ବିଜୁ ଜନତା ଦଳ ପାଇଁ ଏ ଗୋଟେ ଟ୍ରାଏଲ୍ ଦେଖାହେଇଛି, ଫିଲ୍ମ ଅଛି, ବାକି ଅଛି। 2024ରେ ଫିଲ୍ମ ହେବ। ଏଇଟା ଟ୍ରାଏଲ୍ ପରା, ଏଇଟା ଟ୍ରେଲର। ମୁଁ କହିବାଟା ଭୁଲ କହିଦେଲି, ଟ୍ରେଲର। 2024ରେ ସେ ପୁରା ପିକ୍ଚରଟା ଆସିବ। ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ, ଯେଉଁମାନେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ବିଜେପି ଦଳ ମୁଖ୍ୟ ମୁଖ୍ୟ ଲୋକ କଂଗ୍ରେସକୁ ଫେରିବେ, କଂଗ୍ରେସକୁ ଫେରିବେ ଏବଂ କଂଗ୍ରେସର ଶରତ ପଟ୍ଟନାୟକ ନେତୃତ୍ୱରେ ନିର୍ବାଚନ ନିଶ୍ଚିତ ଭାବରେ ହେବ। ଏ ଯେଉଁ କଂଗ୍ରେସକୁ ଫେରିବେ, କଂଗ୍ରେସ ଯେଉଁ ଭୋଟ, ପୁରୁଣା ଭୋଟ କଥା କହୁଛି, ଏବଂ ଆଣ୍ଟି କଂଗ୍ରେସର ଜନତା ଦଳର ଭୋଟ ମିଶ୍ରଣରେ କଂଗ୍ରେସ ସରକାର କରିବ, ଯାହା ପଣ୍ଡିତମାନେ ଆକଳନ କରୁଛନ୍ତି। ମୁଁ କହୁନି ଏଇଟା, ପଣ୍ଡିତମାନେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବିଜୁ ଜନତା ଦଳର ଏଇଟା ଗୋଟେ ଟ୍ରାଏଲ ଚାଲିଛି, ଟ୍ରେଲର। 2024ରେ ଫୁଲ୍ ପିକ୍ଚର ଆସିବ। ଅସନ୍ତୋଷ ସୀମା ବଢ଼ିଯାଇଛି। ଅସନ୍ତୋଷର ବିଭିନ୍ନ ପ୍ରତ୍ୟେକ ଜିଲ୍ଲାରେ ଅସନ୍ତୋଷର ସୀମା ବଢ଼ିଯାଇଛି। ଏମାନେ ଆଉ କାହାକୁ ବାକି ରଖିନାହାନ୍ତି, ସବୁକୁ ବିଜେଡ଼ିରେ ମିଶାଇଲେ, ସମସ୍ତଙ୍କୁ ଆଶାୟୀ କରିଦେଲେ। କାହାକୁ ଦେବେ ଟିକଟ? 146 କି ଟିକେଟ ଦେବେ? ତା ଭିତରେ ପୁରଖା ନେତା ଅଛନ୍ତି, ନବୀନ ବାବୁ ହୁଅନ୍ତୁ କି ବବି ହଉ, ତାଙ୍କ ଯେଉଁ ମୁଖ୍ୟ ମୁଖ୍ୟ ଲୋକ ତାଙ୍କ ଟିକେଟ କାଟି ପାରିବେନି, ସେମାନେ ଟିକେଟ ଦେଲା ବାଲା। ଆଙ୍କେ ଯେଉଁଠି ପ୍ରୋଜେକ୍ଟ କରୁଛନ୍ତି ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକି ବିଭିନ୍ନ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ମୁଁ ପସନ୍ଦ କରୁନି। ପସନ୍ଦ କରୁଛି ଯେଉଁ ପଣ୍ଡିତମାନେ ଆକଳନ କରିଛନ୍ତି। ପଣ୍ଡିତମାନେ ଆକଳନ କରିଛନ୍ତି ବିଜୁ ଜନତା ଦଳର ଜନତା ଦଳ ଯେଉଁ ଓରିଜିନାଲ ଲୋକ ଥିଲେ ସେମାନେ ତଳି ତଳାନ୍ତ ହୋଇଯାଇଛନ୍ତି। କଂଗ୍ରେସ ଲୋକଙ୍କୁ ଯେଉଁ ନେଇକି ସେମାନେ ମୁଣ୍ଡରେ ବସେଇକି ରଖିଛନ୍ତି, ତାହିଁରେ ବି ଅସନ୍ତୋଷର ସୀମା ନାହିଁ। 2024ରେ ସମ୍ପୂର୍ଣ୍ଣ ପିକ୍ଚର ହେବ, ଲୋକ ଦେଖିବେ, ଏ ଟ୍ରେଲର ସମାପ୍ତ ହେବ।